ଜାତୀୟ ରାଜପଥ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଏକ ଗ୍ୟାରେଜରେ ମିସ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଜଣକୁ ଅଟକ ରଖି ପଚରାଉଚରା ଜାରି। ତେବେ ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଭିଜିଲାନ୍ସ ଜାଲରେ ସରକାରୀ ଅମିନ ବାବୁ, 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଣିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ସମ୍ବଲପୁର ଶ୍ୟାମ ଡିଆର୍ଆଇ କମ୍ପାନୀ ସୁରକ୍ଷା କର୍ମୀଙ୍କୁ ଗୁଳିମାଡ଼ରେ ଜଣେ ଯୁବକର ମୃତ। ମୃତ ଯୁବକଙ୍କ ପରିବାର ପକ୍ଷରୁ ରେଙ୍ଗାଲି ଥାନାରେ ଏଫଆଇଆର ଦେବା ସହ କମ୍ପାନୀ ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ସରକାରୀ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ଗଣ୍ଡଗୋଳ ଦେଖିବାକୁ ମିଳିଛି। ବାରିପଦାର ଉନ୍ନୟନ ସମନ୍ୱୟ ସଂସ୍ଥା କାର୍ଯ୍ୟାଳୟ ପରିସରରେ ପୋଲିସ ପହଞ୍ଚି ଠିକାଦାରକୁ ଅଟକ ରଖିଥିବା ସୂଚନା। ଆଜି ହେଉଛି ଅକ୍ଟୋବର 2 ତାରିଖ, ସତ୍ୟ ଓ ଅହିଂସାବାଦର ଜନକ ମହାତ୍ମା ଗାନ୍ଧୀଙ୍କ 152ତମ ଜନ୍ମ ଜୟନ୍ତୀ। ସେପଟେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁରଙ୍କୁ ମନେ ପକାଉଛି ସାରା ଦେଶ।